କଟକରେ 5ଟି ସଚିବ ଭିକେ ପାଣ୍ଡିଆନ୍ କଟକ ଚଣ୍ଡୀ ମନ୍ଦିରରେ ମାଆଙ୍କୁ ଦର୍ଶନ କରିଛନ୍ତି। ଏହା ସହିତ ମନ୍ଦିରର ଉନ୍ନୟନମୂଳକ କାମ ନେଇ ଅନୁଧ୍ୟାନ କରିଛନ୍ତି। ମନ୍ଦିରର ସମସ୍ତ ସମସ୍ୟା ସମ୍ପର୍କରେ 5ଟି ସଚିବ ଆଲୋଚନା କରିବା ସହିତ ମନ୍ଦିରର ସ୍ଥିତିବାନ ଅଞ୍ଚଳ ବୁଲି ଦେଖିଛନ୍ତି। ମନ୍ଦିରରେ ଥିବା ସମସ୍ୟା, ବିଶେଷ କରି ଜଳ ନିଷ୍କାସନ, ପାର୍କିଂ ଏବଂ ମରାମତି ନେଇ ମନ୍ଦିର କର୍ତ୍ତୃପକ୍ଷ 5ଟି ସଚିବଙ୍କୁ ଅବଗତ କରିଥିଲେ। ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ କାମ ହାତକୁ ନିଆଯାଇଛି। ମନ୍ଦିରକୁ ଅଧିକ ସୁନ୍ଦର କରିବା ସହିତ ଏଠାକୁ ଆସୁଥିବା ଶ୍ରଦ୍ଧାଳୁଙ୍କର ସୁବିଧା ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ। କଟକ ଚଣ୍ଡୀ ମନ୍ଦିରର ସେବାୟତ ଏବଂ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ବିକାଶମୂଳକ କାମ ନେଇ ଆଲୋଚନା କରିଛନ୍ତି। ମନ୍ଦିର ନବୀକରଣ ପାଇଁ କାର୍ଯ୍ୟ ଦ୍ରୁତଗତିରେ କରାଯିବ, ଏନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିବା 5ଟି ସଚିବ ସମସ୍ତଙ୍କୁ ଜଣାଇଛନ୍ତି। 7 ଦିନ ମଧ୍ୟରେ ମନ୍ଦିର କମିଟି କଟକ ଚଣ୍ଡୀ ମନ୍ଦିରର ସମସ୍ତ ପ୍ରସ୍ତାବ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ। ସମସ୍ତଙ୍କ ସହଯୋଗରେ ମନ୍ଦିରର ବିକାଶମୂଳକ କାର୍ଯ୍ୟ ଆରମ୍ଭ ହେବ। 5ଟି ସଚିବ ଗସ୍ତ ସମୟରେ ଜିଲ୍ଲାପାଳ, ଆରଡିସି, ସିଏମ୍ସି କମିଶନର, ଡିସିପି, ପୂର୍ତ୍ତ ବିଭାଗର ବରିଷ୍ଠ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ 5ଟି ସଚିବ ମହୋଦୟ ଚଣ୍ଡୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଚଣ୍ଡୀ ମନ୍ଦିରର ପରିସର ବୁଲି ଦେଖି ଯାଇଥିଲେ ଏବଂ ତାଙ୍କୁ ଆମେ ଯେଉଁ ଚଣ୍ଡୀ ମନ୍ଦିରର ଏକ୍ଜିଷ୍ଟିଂ ପ୍ଲାନ୍ ଅଛି ଏବଂ ଯାହା କିଛି ସମସ୍ୟା ଅଛି ଆମେ ଅବଗତ କରିଥିଲୁ 5ଟି ସଚିବ ମହୋଦୟଙ୍କୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ମନ୍ଦିରର ଉନ୍ନତି କରିବା ପାଇଁ, ସେଥିପାଇଁ ଆଜି ସେକ୍ରେଟାରୀ ଟୁ CM 5T sir ଆସିଥିଲେ ଏବଂ ତାଙ୍କ ସାଙ୍ଗରେ ଅନ୍ୟାନ୍ୟ ଟିମ୍ ମଧ୍ୟ ଆସିଥିଲେ ଏବଂ ଏ ମନ୍ଦିରର କେମିତି ଭଲ ଭାବରେ ଉନ୍ନତି ହୋଇପାରିବ, ଯାହା ଯାହା ପ୍ରୋବ୍ଲେମ୍ ଅଛି, ଡିକଞ୍ଜେସନ୍ ତାକୁ କରିବାକୁ ପଡ଼ିବ, ଡ୍ରେନେଜ୍ ଇସ୍ୟୁ ଅଛି ଏବଂ ପାର୍କିଂରେ ମଧ୍ୟ ଇସ୍ୟୁ ଅଛି, ଟଏଲେଟ୍ସ, ଡ୍ରିଙ୍କିଂ ୱାଟର, ସବୁ ପ୍ରକାର ଫ୍ୟାସିଲିଟି କରିକି ଆକୁ କେମିତି ଗୋଟେ ବହୁତ ଶୃଙ୍ଖଳିତ ଭାବରେ କରାଯିବ, ଅଧିକ ଅଧିକ ଭକ୍ତ ଆକର୍ଷିତ ହେବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ତା ପାଇଁ ମାଷ୍ଟର ପ୍ଲାନ୍ ତିଆରି କରି ବହୁତ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ଆମେ ବୁଝିବୁ ଯେ ଟେମ୍ପଲରୁ ରିକ୍ୱାରମେଣ୍ଟସ୍ କ'ଣ କ'ଣ ଅଛି। ଆମେ ଟେମ୍ପଲରୁ କମିଟିଠୁ, ଲୋକଙ୍କଠୁ ବୁଝିବା ଯେ କେଉଁ କେଉଁ ମେନ୍ ରିକ୍ୱାରମେଣ୍ଟସ୍ ଅଛି, ସେଇ ହିସାବରେ ଆମର ପ୍ଲାନିଂଟା ହେବ। ପ୍ଲସ୍ ଆମେ ଗୋଟେ ଓଭରଅଲ୍ ପ୍ଲାନିଂ କରିବୁ, ଯେଉଁ ମେଜର ପ୍ରୋବ୍ଲେମ୍ସ ରହୁଛି କଞ୍ଜେସନ୍ରୁ, ଗୋଟେ ଫସାଡ୍ ଇମ୍ପ୍ରୁଭମେଣ୍ଟରୁ ବା ପାର୍କିଂରୁ ହଉ, ସେଇ ସବୁ ପ୍ରୋବ୍ଲେମକୁ ରିଜଲ୍ଭ କରିବା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ଏବେ ଡ୍ର କରାଯିବ।
ସିଏ ଫାର୍ଷ୍ଟ ଟାଇମ୍ ଆସିଲେ ମନ୍ଦିର, ତେଣୁ ତାଙ୍କର ଯେଉଁ ପୂଜା ପାଠଟାକୁ I take care of it. କେମିତି ଭଲ ଦର୍ଶନ କଲେ, କେମିତି ପୂଜା କଲେ, ମନ୍ଦିର କେମିତି ପରିକ୍ରମା କରନ୍ତି ସେ ବିଷୟରେ କଲେ। ତାପରେ ଯେତେବେଳେ ସେ ପଚାରିଲେ ଯେ ଆପଣଙ୍କର କ'ଣ ଆବଶ୍ୟକତା, ମୁଁ ମୋର ତିନୋଟି ଆବଶ୍ୟକତା କହିଲି। ରିନୋଭେସନ୍ ୱିଥ୍ ହେରିଟେଜ୍ ଲୁକ୍, ସେଟାକୁ ତ କହିଲି। ଆଉ ଗୋଟେ କଥା କହିଲି ତିନୋଟି ଭିତରେ ସେକେଣ୍ଡ କଥା ହେଲା ଯେ ଆମର ଯେଉଁ ଡେଲି ନିତ୍ୟକର୍ମ, ଯେଉଁ ବର୍ଷା ଦିନ ନୁହେଁ, ସାଧାରଣ ଦିନରେ ମଧ୍ୟ 4-5 ଥର ମଟର ଲଗେଇ ପାଣି ପମ୍ପିଂ କରି ବାହାର କରୁଛୁ, ତାର ଗୋଟେ ସମାଧାନ ହେବ। ଥାର୍ଡ଼ ହେଲା ଯେ ପାର୍କିଂଟା, ତେଣୁ ସେଇଟାକୁ ସେ he has taken note of everything.
ସମ୍ପର୍କରେ ଆଲୋଚନା କରିବା ଆମେ କଟକ ଯିବା। କଟକରେ ଦୀପେଶ ମହାପାତ୍ର ଅଛନ୍ତି, ଆମ କଟକ ବ୍ୟୁରୋ ଚିଫ୍, ତାଙ୍କ ସହିତ ବିସ୍ତୃତ ଭାବରେ ଅଧିକ ଆଲୋଚନା କରିବା ଯେ ଦୀପେଶ, 5ଟି ସଚିବଙ୍କର ଚଣ୍ଡୀ ମନ୍ଦିରକୁ ଏ ଗସ୍ତ ପ୍ରଥମ ଥର ଥିଲା, ଯେଉଁ କଥା ଉଲ୍ଲେଖ କରୁଥିଲେ ପୂଜକ। କିନ୍ତୁ ଇଏ ଭିତରେ ମନ୍ଦିରର କେତେ ଜମି ରହିଛି, ସ୍ଥିତିବାନ ଜମି ବା କେଉଁ କେଉଁ ଅଞ୍ଚଳରେ ଜବରଦଖଲ ରହିଛି, ଇଏ ସବୁ ଦିଗ ଉପରେ ବି ଦୃଷ୍ଟି ଦିଆଯିବ କି? ଏବଂ ଆଗାମୀ ସମୟରେ ଯେଉଁ ସିଲଭର ସିଟି ବା କଟକର ପୁରା ନବକଳେବର ସହିତ ଆମେ ମନ୍ଦିରର ମଧ୍ୟ ଏକ ନୂଆ ବା ସେଇଠି ଅନେକ ଗୁଡ଼ିଏ କଥା ଦେଖିପାରିବା କି?
ଦେଖନ୍ତୁ ଅବିନାଶ, ମା କଟକ ଚଣ୍ଡୀ ମନ୍ଦିର ହେଉଛି କଟକ ସହର ଅନ୍ୟତମ ପରିଚୟ। ଆପଣମାନେ ସମସ୍ତେ ଜାଣନ୍ତି, ଆମେମାନେ ଜାଣୁ ଯେ ଇଏ ସହରକୁ ମା କଟକ ଚଣ୍ଡୀର ସହର ମଧ୍ୟ କୁହାଯାଏ। ମାର ସହର କଟକ ସହର। କଟକ ସହରର ଇଏ କଟକ ଚଣ୍ଡୀ ମନ୍ଦିର ପୁରାତନ ମନ୍ଦିର ଏବଂ କଟକ ସହରକୁ ଯିଏ ଆସେ ସେ ମା କଟକ ଚଣ୍ଡୀଙ୍କର ଦର୍ଶନ କରିବା ପାଇଁ ମନରେ ତାର ଆଶା ରଖିଥାଏ। ତେଣୁ କେଉଁଠି ନା କେଉଁଠି ରାଜ୍ୟ ସରକାର ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଥିବା, କେବଳ ଶ୍ରୀକ୍ଷେତ୍ର ପୁରୀ ନୁହେଁ, ରାଜ୍ୟର କୋଣ ଅନୁକୋଣରେ ଥିବା ବିଭିନ୍ନ ଧର୍ମାନୁଷ୍ଠାନର ନବକଳେବର କରୁଛନ୍ତି। ସେହି କ୍ରମରେ କଟକର କଟକ ଚଣ୍ଡୀ ମନ୍ଦିରର ନବକଳେବର ପାଇଁ ରାଜ୍ୟ ସରକାର ଚିନ୍ତା କରିଛନ୍ତି। ପରିଣାମ ସ୍ୱରୂପ ଆଜି ନିଜେ 5ଟି ସଚିବ ସକାଳୁ ସକାଳୁ ପହଞ୍ଚିଥିଲେ ମା କଟକ ଚଣ୍ଡୀଙ୍କ ମନ୍ଦିରରେ, ମାଆଙ୍କର ଦର୍ଶନ କରିଥିଲେ, ମାଆଙ୍କର ପୂଜାର୍ଚ୍ଚନା କରିଥିଲେ, ମାଆଙ୍କ ପାଖରେ ସମଗ୍ର ରାଜ୍ୟର ବିକାଶ ପାଇଁ, ରାଜ୍ୟବାସୀଙ୍କର ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ। ଏଥିସହିତ ବେଢ଼ା ପରିକ୍ରମା କରିଥିଲେ। ବେଢ଼ା ପରିକ୍ରମା କରିବା ସମୟରେ ଅବିନାଶ, ଜିଲ୍ଲା ପ୍ରଶାସନର ସମସ୍ତ ମୁଖ୍ୟମାନେ, ଅର୍ଥାତ୍ ଜିଲ୍ଲାପାଳ, RDC, ଆମର CDAର ଚେୟାରମ୍ୟାନ୍, ମ୍ୟୁନିସିପାଲିଟିର ଆପଣଙ୍କର କମିଶନର, DCP, ଏପଟରେ ମନ୍ଦିର କମିଟିର ଯେଉଁମାନେ ମୁଖ୍ୟ ଅଛନ୍ତି, ମନ୍ଦିରର ମୁଖ୍ୟ ପୂଜକଙ୍କ ସମେତ ମନ୍ଦିର କମିଟିର ଯେଉଁମାନେ ଟ୍ରଷ୍ଟ ବୋର୍ଡ଼ରେ ଅଛନ୍ତି, ସେ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ତନ୍ନ ତନ୍ନ କରି ଅବିନାଶ ସମସ୍ତ କଥା ପଚାରି ବୁଝିଥିଲେ 5ଟି ସଚିବ। ଏ ମନ୍ଦିର କେତେ, କେଉଁ ମସିହାର ମନ୍ଦିର, ଏ ମନ୍ଦିର।
ପୁରା ସ୍ଥିତିବାନ ଜମି କେତେ ପରିମାଣର ଜମି, ଜମି ଉପରେ କ'ଣ ରହିଛି, ମନ୍ଦିର ମାଆଙ୍କ ମନ୍ଦିର ସମେତ ଆଉ କ'ଣ କ'ଣ ରହିଛି, ମନ୍ଦିର ସହିତ ଦୋକାନ ରହିଛି, କିଛି ଜାଗା ବା କିଛି ଘର ଭଡ଼ା ଦିଆଯାଇଛି, କୋଚିଂ ସେଣ୍ଟରକୁ ଭଡ଼ା ଦିଆଯାଇଛି, କିଛି ଘର ରହିଛି ଯେଉଁମାନେ ବସା ଉଠା କରିବେ, ଅଫିସ୍ ରହିଛି, ମଣ୍ଡପ ରହିଛି, ସମ୍ମିଳନୀ କକ୍ଷ ରହିଛି। ଇଏ ସମସ୍ତ କଥାକୁ ପଚାରି ବୁଝିଥିଲେ ଏବଂ ଇଏ ସ୍ଥିତିବାନ ଜମି ଉପରେ ମନ୍ଦିରର କିପରି ଭାବରେ ନବକଳେବର କରାଯିବ ଏବଂ କ'ଣ କ'ଣ ସମସ୍ୟା ଏପର୍ଯ୍ୟନ୍ତ ମନ୍ଦିର ରହିଛି ସେ ସମ୍ପର୍କରେ ମଧ୍ୟ ଡିଟେଲ୍ସ ପଚାରି ବୁଝିଥିଲେ। ଏବଂ ତିନୋଟି ସମସ୍ୟା ପ୍ରମୁଖ ସମସ୍ୟା ଭାବରେ ସାମ୍ନାକୁ ଆସିଛି। ମନ୍ଦିରରେ ଯେହେତୁ ରାସ୍ତାରୁ ମନ୍ଦିର 2.5 ଫୁଟ ତଳେ ରହିଛି, ତେଣୁ ଜଳ ନିଷ୍କାସନର ସମସ୍ୟା ରହିଛି, ଟ୍ରାଫିକ୍ର ସମସ୍ୟା ରହିଛି, ପୁରାତନ ମନ୍ଦିର ପଏଣ୍ଟ ଅଫ୍ ଭ୍ୟୁରୁ ଏ ମନ୍ଦିରର ମରାମତିର ମଧ୍ୟ ଆବଶ୍ୟକତା ରହୁଛି। ଏ ତିନୋଟି କଥାକୁ ପ୍ରମୁଖତା ଭାବରେ ସ୍ଥାନ ଦିଆଯାଇଛି ଏବଂ ସ୍ପଷ୍ଟ ଭାବରେ 5ଟି ସଚିବ ସମସ୍ତଙ୍କୁ କହିଛନ୍ତି, ମନ୍ଦିର କମିଟିର କର୍ମକର୍ତ୍ତାମାନଙ୍କୁ ବିଶେଷ କରି ଅବିନାଶ କୁହାଯାଇଛି ଯେ ସେମାନେ 7 ଦିନ ମଧ୍ୟରେ ତାଙ୍କର ସମସ୍ତ ପ୍ରସ୍ତାବ ଲିଖିତ ଭାବରେ ଜିଲ୍ଲା ପ୍ରଶାସନକୁ ଜଣାନ୍ତୁ, ତାଙ୍କ ସହିତ ବସନ୍ତୁ, ଗୋଟେ ଚିଠା ପ୍ରସ୍ତାବ କରନ୍ତୁ, ଏହା ରାଜ୍ୟ ସରକାରଙ୍କୁ ପ୍ରଦାନ କରନ୍ତୁ। ତୁରନ୍ତ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ସମସ୍ତଙ୍କ ସହଯୋଗରେ ଇଏ କଟକ ଚଣ୍ଡୀ ମନ୍ଦିରର
ବିକାଶମୂଳକ କାର୍ଯ୍ୟ କରାଯିବ ନିଶ୍ଚିତ ଭାବରେ। ଇଏ ହିଁ ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯାହା ଉଲ୍ଲେଖ କଲେ ଯେ 7 ଦିନ ମଧ୍ୟରେ କମିଟି ପ୍ରସ୍ତାବ ଦେବ ଜିଲ୍ଲା ପ୍ରଶାସନକୁ ଯାହା ଯାହା ଆବଶ୍ୟକତା ରହିଛି, ତା ପରବର୍ତ୍ତୀ ସମୟରେ ସେମାନେ ରାଜ୍ୟ ପ୍ରଶାସନକୁ ଦେବେ ଏବଂ ତାପରେ ଯେମିତି 24 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରାଗଲା ଏବଂ ମନ୍ଦିରର ଉନ୍ନତିକରଣ ସମେତ ଆପଣଙ୍କର କଣ୍ଟିଲୋ ପାଇଁ ସମାନ ଢଙ୍ଗରେ ମଧ୍ୟ ଏଇଠି ବି ବିକାଶମୂଳକ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ନିଶ୍ଚିତ ଭାବରେ ଯାହା ଆବଶ୍ୟକ ସେସବୁ କରାଯିବ। ଅନେକ ଅନେକ ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା ପାଇଁ। ଦୀପେଶ ମହାପାତ୍ର ଥିଲେ ଆମ କଟକ ବ୍ୟୁରୋ ଚିଫ୍। ଅଧିକ ଆଲୋଚନା ତାଙ୍କ ସହିତ ଆମେ କରୁଥିଲେ। ଚଣ୍ଡୀ ମନ୍ଦିର ଆଜି ପରିଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ୍।